ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସୁନୀଲ ଗୋଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରୁଛି। ଏବେ ଉଠିଲି, ଉଠିକି ଏଠି ଜଷ୍ଟ ଚାଲିଲି, ବ୍ରସ୍ କରିବି। ମୁହଁ ଫୁହଁ ଧୁଆ ଧୁଇ କରିକି ରେଡ଼ି ହେଇକି ଆସିଲେଣି, ଯାଉଛି ବ୍ରସ୍ କରିବି। ଆସନ୍ତୁ ଯିବା, ବ୍ରସ୍ କରିବା। ବ୍ରସ୍ କରାହେଉଛି। ବାରିପଟେ ବୁଲି ବୁଲି ବ୍ରସ୍ କରିସାରିଲେ ଟିଫିନ୍ କରିବା। ମୁଁ ଉଠିଲା ବେଳକୁ ଆଜି ତ 9ଟା ହେଇଗଲାଣି, 8ଟା 45 ଖଣ୍ଡେ ହେଇଗଲାଣି। ଆଉ ଆପଣମାନେ କେତେଟାରେ ଉଠୁଛନ୍ତି? ବ୍ଲଗ୍ରେ ଯଦି କିଛି ଭୁଲ ଭାଲ ହେଉଛି, ତାହେଲେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ବ୍ରସ୍ କରିସାରିଲେ ଏବେ ଆସନ୍ତୁ ଯିବା ଟିଫିନ୍ କରିବା। ଟିଫିନରେ କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। ଆଜି ଟିଫିନରେ ହାଲୁଆ, ଆଳୁ ଚପ୍, ବରା। ଆସନ୍ତୁ କି ଖାଇବେ। ଟିଫିନ୍ ସରିଲା, ଖାଇସାରିକି ଏଇଠି ଆସିଲି ରୁମ୍କୁ। ଟିକେ ରୁମ୍ରେ ଭିଡ଼ିଓଟା ଅପଲୋଡ଼ିଂ କରିଥିଲି, ତାକୁ ଥମ୍ବନେଲ୍ ହେରିକା ଲଗେଇକି ଭିଡ଼ିଓଟା ପୋଷ୍ଟ କରିବି। ଭିଡ଼ିଓ ଆଜି 5ଟାରେ ଆସିବ। ହର ଦିନ 5ଟାରେ ଆସୁଛି, ସବୁଦିନ ବି 5ଟାରେ ଆସିବ। ଗାଧେଇକି ରେଡ଼ି, ଏବେ ଟିକେ ଦୋକାନ ଯିବା, ଧୂପ ଦେବା, ଆଉ ତାପରେ ଯିବା ଦେଖିବା କୁଆଡ଼େ ଯଦି ଆଜି ବୁଲିବାକୁ ଯିବା କଥା ଯିବା। ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗରେ ଯିବା ବୁଲି। ଦୋକାନକୁ ଆସିଲି, ଦୋକାନ ଏବେ ଫିଟେଇବା। ଲକ୍ ଅଛି, ଚାବିଟା ନେଇ ଆସେ, ଖୋଲିକି ଯିବା ଭିତରକୁ। ପାରା ପାଇଁ ଘର ବନା ହେଉଛି, ଆଉ ଗୋଟେ ଦିଆହବ ପେଟିଟେ। ଦେଖନ୍ତୁ କେମିତି ହେଉଛି। ପାରା ଘର ହେଇଗଲା। ଏଇଠି ଗୋଟେ ଖାଲି ପେପରଟେ ପକେଇଦେଲେ ଚାଲିବ। ସେ ପାରା ଏଇଠି ବସିକି ରାତିରେ ଏମିତି ଏଇଠି ବସନ୍ତି, ରାତି ଗୋଟାକ ବାହାରେ ବସନ୍ତି। ତାଙ୍କୁ ରହିବାକୁ ଗୋଟେ ଜାଗା କରିଥିଲୁ, ମୁଁ ଏଇଠି କରିଥିଲି। ଏଇଠି ଯେଉଁ ଦେଖାଯାଉଛି ସ୍କାଇଲାଇଟ୍, ସେଠି କରିଥିଲି, କିନ୍ତୁ ସେଠି ସେମାନେ ବସୁନଥିଲେ। କାହିଁକି ବସୁନଥିଲେ କହିପାରିବିନି, କିନ୍ତୁ ଏଠି ଆଜି ଗୋଟେ କଲି, ଦେଖିବା ବସୁଛନ୍ତି କି ନାହିଁ। ବସନ୍ତିନି ତ, ଆସିକି ଏଠି ବସନ୍ତି ପଛକେ, କିନ୍ତୁ ଏଠି ଯେଉଁ କରିଥିଲି ସ୍କାଇଲାଇଟ୍ରେ ସେ ବସୁନଥିଲେ। ଏଠି ଗୋଟେ କରିକି ତା ଉପରେ ପେପରଟେ ପକେଇଲେ ଦେଖିବା ବସୁଛନ୍ତି କି ନାହିଁ। ପେପରଟା ଆଣ। ହଁ, ପଟାଟା ଏଇଥିରେ ପଟା ହେଇଥିଲେ ତିନି ଚାରିଟା ହେଇଯାଇଥାନ୍ତା ଭଲ, ଯୋଡ଼େ ପଟା ହେଇଥିଲେ ବି ହେଇଯାଇଥାନ୍ତା ଭଲ। ପେପରଟେ ଦେଖିବା ପକେଇଦେବା। ପାରା ରହିଲେ ଭଲ। ଆଉ ଦେଖନ୍ତୁ ପାରା ଘରଟା କେମିତି ହେଇଛି। ଏଇଟା ଗୋଟେ ଟମାଟୋ ପେଟି, ଟମାଟୋ ଆସେ ଏଇଥିରେ। ପେପରଟେ ପକେଇ ଦେଇଛି। ଏବେ ବର୍ତ୍ତମାନ ପାରା ଘର ରେଡ଼ି। ସେ ରହୁ, ଦେଖିବା ଜଣାପଡ଼ିବ। ରହିଲେ ଆପଣମାନଙ୍କୁ ଦେଖେଇବି ରହୁଛି କି ରହୁନି। ଆଉ ଏଇଠି ଦେଖନ୍ତୁ, ଏଇଠି ପାରା ଇଏଟା ଲଗେଇଲି। ଏଇପଟେ ଏଇଠି ଗୋଟେ, ଏଇଠି ଗୋଟେ ଯୋଡ଼େ ଲଗେଇଥିଲି, କିନ୍ତୁ ଏଇଠି ରହୁନଥିଲେ। ରହିଲେ ବି ସେମାନେ ନଷ୍ଟ କରୁଥିଲେ ଏରିଆ।
ଭାଇ କଣକୁ ଦେଇଛି, ରହୁଛନ୍ତି କି ନାହିଁ ଦେଖିବା। ଏଡ଼ିଟିଂ କରିସାରିଲି। ଏଡ଼ିଟିଂ କରିସାରିକି ଭାତ ଖାଇବାକୁ ଆସିଲି। ଭାତ ଖାଇବା। କ'ଣ କ'ଣ ହେଇଛି ଦେଖନ୍ତୁ। ଖାଇବାରେ ଆଜି ଭାତ, ଭେଣ୍ଡି ଭଜା, ଆଳୁ ଭଜା, ଡାଲି, ମିକ୍ସଚର। ଖାଇବା। ଖାଇବା ଶେଷ। ଏବେ ଟିକେ ଦୋକାନ ଯିବା। ଦୋକାନରେ କାମ ଅଛି। କାମ ସରିଲେ କୁଆଡ଼େ ଦେଖିବା, ବୁଲିବାକୁ ଯିବା। ଆଉ କାମ ସରିଗଲା। Good evening. ଆଉ ଏବେ ଟିକେ ବାହାରକୁ ଯିବା। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ବାହାରକୁ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଲେଖନ୍ତୁ। ସକାଳେ ଯେଉଁ ତିଆରି କରିଥିଲି ଦେଖନ୍ତୁ, ବସିଛନ୍ତି। ଯାହା ହଉ ଖୁସି ଲାଗୁଛି, ବସିଛନ୍ତି ଆଉ ମୋ ଦୋକାନ ଉପରେ ବସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ କରିଥିଲି, ବସିଲେ ମୋ ଦୋକାନ ନା। ମାର୍କେଟକୁ ଆସିବି ବୋଲି ଜାଣିନଥିଲି, ଏମିତି ହଠାତ୍ ବାହାରିଲି ଆଉ ଆସିଲି। ନାଇଁ ନାଇଁ, ଆଉ ଏମିତି ହଠାତ୍ ବାହାରିଲି ଯେତେବେଳେ ଆସିଲି, ଏଠି ଆମ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଏମିତି ସବୁବେଳେ ତ ଆସି ହେଉନି। ଆସିଲି ଟିକେ, ଆସିକି ବଜାରରେ ପହଞ୍ଚି, ଆଉ ବଜାରରେ ଆସିକି ତ ପହଞ୍ଚିଗଲି। ପ୍ରବଳ ଭିଡ଼ ଆଜି। କ'ଣ ପାଇଁ ଭିଡ଼ ଅଛି କେଜାଣି। ତାପରେ ଏଇ ଟ୍ରକ୍ ଗୁଡ଼ା ଭାରି ଅଳିଆ କରୁଛି। ଗାଡ଼ି ନେଇକି ଗଲାବେଳେ ପ୍ରୋବ୍ଲେମ୍ କରୁଛି ଟ୍ରକ୍ ଗୁଡ଼ା। ଏମିତି ମାର୍କେଟରେ ସବୁବେଳେ ତ ବୁଲି ହେଉନି କେତେବେଳେ। ତାପରେ ଭିଡ଼ିଓ ବି କରି ହେଉନି, କାହିଁକିନା ଜଣେ ମୁଁ ଏକୁଟିଆ ଗାଡ଼ି ଚଲେଇକି ଭିଡ଼ିଓ କରିବାଟା, ମୋ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ଗୋପ୍ରୋ ଗୋଟେ କିଣିବାର ଅଛି, କିଣିବା, ଦେଖିବା ଆଗକୁ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ ଆଗକୁ ଗୋଟେ ଗୋପ୍ରୋ କିଣିବା। ଏଇଟା ଗୋଟେ ସ୍ମାର୍ଟ ପଏଣ୍ଟ ହେଇଛି କଣ୍ଟିଲୋରେ, ସ୍ମାର୍ଟ ପଏଣ୍ଟ ଆଉ ପଲ୍ୟୁସନ୍ ସେଣ୍ଟର। କେତେ କ'ଣ ପଡ଼ିବ କଣ୍ଟିଲୋରେ। ବସ୍ କିଛି ନଥିଲା, ଏବେ ସବୁ ହେଇଗଲାଣି। ଏମିତି ସବୁ ଆମ ମାର୍କେଟ। ଇଏ ହେଉଛି ଭେଜ୍ ରୋଲ୍। କେମିତି କ'ଣ ଲାଗୁଛି ଆସନ୍ତୁ ଦେଖିବା। ଭଲ ଲାଗୁଛି। ଟେଷ୍ଟ କରିସାରେ ମୁଁ କଥା ହେଉଛି, କେମିତି କ'ଣ ଲାଗିଲା କହୁଛି ଆପଣଙ୍କୁ। ଖାଇ ତ ସାରିଲି, ଭଲ ଲାଗୁଥିଲା, କିନ୍ତୁ ଟିକେ ମିଠା ରହୁଛି ସେଟା। ଭେଜ୍ ରୋଲ୍ଟା ଟିକେ ସ୍ପାଇସି ରହିଲେ ଭଲ ଲାଗିବ। ଏମିତି ମିଠା ରହିଲେ କ'ଣ ଚଳିବ, ନର୍ମାଲ୍। ଟିକେ ରାଗ ରହିବ, ଟିକେ ଭଲ ଲାଗିବ। ଛୋଟ ପିଲାମାନେ ଖାଇପାରିବେନି, ସେଥିପାଇଁ ବୋଧେ ସିଏ ମିଠା ଫିଠା ଦେଇକି କରିଛନ୍ତି। ଠିକ୍ଠାକ୍ ଅଛି ଏମିତି। ଆଉ ମାର୍କେଟରେ ଲାଇନ୍ କଟିଯାଇଛି ଆଉ ଅନ୍ଧାର ଅଛି। କେତେ ଗୋଟେ ଭାଗିଲୋ, ପୁରା ବଜାରଟା ଅନ୍ଧାର ଅଛି। ଏଇଠି ଟିକେ ରହିଯାଇଛି ଚାଟ୍ ଦୋକାନ ଏଇଟା। ପୋକ ପ୍ରବଳ, ଦେଖନ୍ତୁ କେତେ ପୋକ ଉଡ଼ୁଛନ୍ତି। ମାର୍କେଟ ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। ଯାହାର ଇନଭର୍ଟର ଅଛି ସିଏ କେବଳ ଲଗେଇଛି, ନହେଲେ ବାକି ସବୁ ଅନ୍ଧାର। ଘରକୁ ଯାଇକି ପହଞ୍ଚିବା। ଆଉ ଘରେ ଆସିକି ପହଞ୍ଚିଲି। ଏବେ ଯିବା ଖାଇବା। ଖାଇସାରିକି ଆସିଲେ ଏଡ଼ିଟିଂ କରିବା, ତାପରେ ରେଷ୍ଟ କରିବା। ଭିଡ଼ିଓ କେମିତି ଲାଗୁଛି କ'ଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଇସାରିକି ଆସେ। ଏବେ ଖାଇବାରେ ରୁଟି ଭଜା ଆଉ ଖାଇଦେବା।
ଖାଇକି ଯିବା, ଏଡ଼ିଟିଂ କରିବା। ଆପଣମାନେ କ'ଣ ଖାଇଛନ୍ତି ରାତିରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖାଇବା ଫିନିଶ୍, ଖାଇବା ଶେଷ। ଆଉ ବାପା ମା ଖାଉଛନ୍ତି। ମୁଁ ଆସିଲି ରୁମ୍କୁ, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଲୋଡ଼ ଲାଡ଼ କରିକି ଶୋଇବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ମୋର, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Thank you so much for watching. Bye.